ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ମା ଗାୟତ୍ରୀ ଗୁରୁଦେବ ମାତାଜୀ, ମୋତେ ଟିକେ ଆଦେଶ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ ରାମଚନ୍ଦ୍ର। ତୁମ ହନୁମାନ ରାବଣର କିଛି ଗାଥା କହିବି, ମୋତେ ଟିକେ ଆଦେଶ ଦିଅନ୍ତୁ ପ୍ରଭୁ। ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। ହନୁମାନ ମହାରାଜ ରାବଣକୁ କହିଲେ, ଆରେ ରାବଣ, ତୁ ଶ୍ରୀରାମଙ୍କର ଚରଣରେ ଶରଣ ପଶିଯା। ତୁ ଏ ରାଜ୍ୟ ସୁବର୍ଣ୍ଣ ଲଙ୍କା ସୁଖରେ ଆନନ୍ଦରେ ତୁ ଭୋଗ କର। ତୁ ହେଉଛୁ ପୁଲସ୍ତ୍ୟ ଋଷିର ସୁତ, କିନ୍ତୁ ତାଙ୍କର ଏ ଧରା, ଏ ଶିଶୁଧରା ଶଶିଧରାରେ ତାଙ୍କର ନାମ ଅଛି। ଏ ରାବଣ, ତୁ ତାଙ୍କର ନାମରେ କଲଙ୍କ ଲଗାନା। ଆଉ ଯେଉଁମାନେ ରାମ ବିମୁଖ ଲୋକ, ସେମାନଙ୍କୁ କେବେ ବି ତାଙ୍କର ପିଣ୍ଡ ଶୁଦ୍ଧି, ରାମ ନାମ ବ୍ୟତୀତ ଆଉ ତାଙ୍କ ଯେଉଁମାନେ ଧରନ୍ତି ନାହିଁ, ତାଙ୍କ ପିଣ୍ଡ ଶୁଦ୍ଧି ହୁଏ ନାହିଁ। ଆଉ କହିଲେ, ଯେତେ ନାରୀ ବେଶଭୂଷଣ ହୋଇଥିଲେ ମଧ୍ୟ ବସ୍ତ୍ର ବିହୁନେ ସେ କ'ଣ ସୁନ୍ଦର ଦିଶିବ? ସୁନ୍ଦର ଦିଶିବ ନାହିଁ। ଯେତେ ସମ୍ପତ୍ତି ମଧ୍ୟ ଯାହା ଘରେ ଥିବ, ତା ଘରେ ରାମ ନାମ ଯଦି କେହି ଉଚ୍ଚାରଣ କରୁନଥିବେ, ସେ ସମ୍ପତ୍ତି ଥିଲା ନଥିଲା ସାଙ୍ଗେ ସମାନ ନାହିଁ, ନଥିଲା ସାଙ୍ଗେ ସମାନ। କିଛି କାର୍ଯ୍ୟରେ ସେ ସମ୍ପତ୍ତି ଲାଗିବ ନାହିଁ। ଆଉ କହିଲେ, ଆର୍ ଶଶିଧରାରେ ବର୍ଷା ପାଣି ନଥିବ, କିନ୍ତୁ ବର୍ଷା ହୋଇଲେ ଚେରଟିଏ ମଧ୍ୟ ଥିଲେ ସେ ଶୁଷ୍କ ହୋଇ କଅଁଳି ଯାଏ। କିନ୍ତୁ ଆରେ ରାବଣ, ତୁ ହେଉଛୁ ରାମଦ୍ରୋହୀ। ତୋତେ କ'ଣ ଯେତେ ତୁ 100 ଶିବ, 100 ବ୍ରହ୍ମା, 1000 ବ୍ରହ୍ମା ବିଷ୍ଣୁ ତୁ ସେବା କଲେ ହେଲେ କ'ଣ ତୁଇ ମୁକ୍ତ ପାଇବୁ? ମୁକ୍ତ ପାଇବୁ ନାହିଁ କି କିଏ ତୋତେ ରକ୍ଷା, ରାମ ବିମୁଖ ଲୋକଙ୍କୁ କେହି ରକ୍ଷା କରିପାରିବେ ନାହିଁ, ଶିବ ବ୍ରହ୍ମା ଯିଏ ଆସିଲେ ମଧ୍ୟ ବୋଲି କହିଲେ। ଆଉ ତୁ ଯଦି ବି ରକ୍ଷା ପାଇବୁ, ତାହେଲେ ତୁ ରାମଙ୍କ ଶ୍ରୀଚରଣରେ ଶରଣ ନେଇଯା ଆଉ ସୁଖ ଶାନ୍ତି ଆନନ୍ଦରେ ଭୋଗ କରିଯା। କିନ୍ତୁ ଏ ପ୍ରସଙ୍ଗରେ କି ଶିକ୍ଷା ମିଳିଲା? ପୁଲସ୍ତ୍ୟ ଋଷି ହେଉଛନ୍ତି, ସେ ତପସ୍ୟା କରୁଛନ୍ତି, ମୁଁ ଭଗବାନଙ୍କର ଦେହରେ କେମିତି ଲୀନ ହୋଇଯିବି ଆଉ ତା ସାରା ଜୀବନ ମୁଁ ତାଙ୍କଠାରେ ପୂଜା ପାଇବି। କିନ୍ତୁ ରାବଣ ମଧ୍ୟ ଭଗବାନଙ୍କର ଭକ୍ତ, ସେ ସଦାସର୍ବଦା ଦ୍ୱନ୍ଦ୍ୱ କରୁଛି, ମୁଁ ଯେପରି ଭଗବାନଙ୍କର ପୂର୍ବଜନ୍ମରେ ଥିଲି ଭକ୍ତ, ସେହିପରି ମୁଁ କେମିତି କରି ରହିବି ବୋଲି ସେ ଇ ଝଡ଼ଝଞ୍ଜା ଦ୍ୱନ୍ଦ୍ୱ ସବୁ କରୁଛି। କିନ୍ତୁ ଯେତେ ଆମେ ଅଛୁ, ଆମର ତ ସରକାର ନବୀନ ପଟ୍ଟନାୟକ, କିନ୍ତୁ ସେ ଯଦି ବି ଆମ ଗୁହାରି ଆମ ଭଲ ମନ୍ଦ ନ ଶୁଣିବେ, ତାଙ୍କ ତଲି କର୍ମଚାରୀ କାଣା ଶୁଣି ସେଟା ଗ୍ରହଣ କରିପାରିବେ? ସେହିପରି ଭଗବାନ ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା। ତାଙ୍କୁ ଯଦି ବି ଆମେ ନ ଭଜି ଅନ୍ୟ ଦେବଦେବତାଙ୍କୁ ଭଜିବା, କାଣା ସେ ଆମକୁ ରକ୍ଷା କରିପାରିବେ? କେହି ରକ୍ଷା କରିପାରିବେ ନାହିଁ। ଜଳ ପଡ଼ିଲେ ଚେର ମଧ୍ୟ ଯେପରି କଅଁଳି ଯାଉଛି, ଶୁଷ୍କ ହେଇଯାଉଛି, ମୃତ୍ୟୁ ସମୟରେ ଯେଉଁମାନେ ଥରେ ମଧ୍ୟ ରାମଙ୍କର ଦର୍ଶନ ପାଇବେ, ସେମାନେ ରାମଙ୍କର ଦେହରେ ଲୀନ ହୋଇଯିବେ, ରାମଙ୍କ ଠାରେ ପୂଜା ପାଇବେ। ଆଉ ଯେଉଁମାନେ ରାମଙ୍କର ଦର୍ଶନ ଟିକେ ପାଇବେ, ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଯିବ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ, ଆହେ ଜୟ ରାମ ହେ।
ନବ ଦୁର୍ବାଦଳ ଘନ ଶ୍ୟାମ, ଆହେ ଜୟ ରାମ ହେ। ଓଁ ଶାନ୍ତି ଶାନ୍ତି ଶାନ୍ତି।